Hello everyone, welcome back to my YouTube channel. ତ ପିଲାମାନେ, ଲାଷ୍ଟ ଭିଡ଼ିଓରେ ମୁଁ ହେଉଛି 1ରୁ 30 ପର୍ଯ୍ୟନ୍ତ ହେଉଛି ଅବଜେକ୍ଟିଭ୍ ଇଂଲିଶର କ୍ୱେଶ୍ଚନ୍ ଆନ୍ସର୍ ମୁଁ ଡିସ୍କସ୍ କରିଥିଲି। ତ ଆଜି ହେଉଛି ଆଉ 20ଟା ମୁଁ ଡିସ୍କସ୍ କରିଦେଉଛି। ତ ପିଲାମାନେ ଅଛି, ଏଇଟା ଅଛି ତୁମର ହେଉଛି କେବେ ଅଛି କୁହନା? ଏଇଟା ଅଛି ତୁମମାନଙ୍କର ଅଛି, ତୁମର ଅଛି, ଏଇଟା ହେଉଛି କେବେ? 28 ତାରିଖ ଅଛି, ହେଲା। 28/10ରୁ ଯେଉଁମାନଙ୍କର ହେଉଛି ଇଂଲିଶ ଅଛି, ହେଲା, ଇଂଲିଶ ଅଛି, ସେମାନଙ୍କ ପାଇଁ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ହେବ। ତ ହେଉଛି ପିଲାମାନେ, ଚ୍ୟାନେଲଟାକୁ ଯଦି ନୂଆ ଅଛ, ତେଣୁ ଚ୍ୟାନେଲଟାକୁ ହେଉଛି ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ କି ତୁମମାନଙ୍କ ପାଖରେ ଅଛି ସର୍ବପ୍ରଥମ ନୋଟିଫିକେସନ୍ ହେଉଛି ପହଞ୍ଚିବ, ହେଲା। ତ ହେଉଛି ସାଙ୍ଗମାନଙ୍କ ପାଖକୁ ଯାଇ ସେୟାର କରିଦେବ ଆଉ ଗୋଟେ ଗୋଟେ ସମସ୍ତେ ଗୋଟେ ଲାଇକ୍ କରିଦେବ। ବୁଝିପାରିଲ ପିଲାମାନେ? ତ ହେଉଛି ଚାଲ ନେକ୍ସଟ, ଚାଲ ହେଉଛି କ୍ୱେଶ୍ଚନଟାକୁ ଦେଖିବା ଏଇନା। ତ ପ୍ରଥମ କ୍ୱେଶ୍ଚନ୍ ଅଛି, ଦେଖ, ପ୍ରଥମ କ୍ୱେଶ୍ଚନ୍ ଅଛି ଅନ୍ which day, ହେଲା। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? On which day did Mister Gupta first visit Maggie's house? କେଉଁ ଦିନ ମିଷ୍ଟର ଗୁପ୍ତା ପ୍ରଥମ କରିକି ମ୍ୟାଗି ସାହୁକୁ, ଇଏ ସରି, ମ୍ୟାଗିର ଘରକୁ ଭିଜିଟ୍ କରିଦେଲେ, ହେଲା। ଏଇଟା କେଉଁ ଦିନ ଆସିବ? ଏଇଟା ହେଉଛି ପିଲାମାନେ ହେଉଛି ସଟରଡେ ଦିନ, ହେଲା। ସଟରଡେ ଦିନ ହେଉଛି ସେ ମ୍ୟାଗିର ହାଉସ୍କୁ ସେ ଭିଜିଟ୍ କରିଥିଲେ। ବୁଝିପାରିଲ ପିଲାମାନେ? ତାପରେ ଅଛି ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? How do the English Channel waters taste? ତ ଇଂଲିଶ ଚ୍ୟାନେଲ୍ର ପାଣି କିପରି ଥିଲା? ସେଟା କେମିତି ଥିଲା? ଟେଷ୍ଟଲେସ୍ ନା ହେଉଛି ମଡରେଟ୍ ସାଲ୍ଟି ନା ହେଉଛି ସୁଇଟ୍ ନା ଭେରି ସାଲ୍ଟି? କ'ଣ ଥିଲା କୁହନା ପିଲାମାନେ? ଏଇଟା ତୁମର ଅଛି ଅପସନ୍ ନମ୍ବର ଡି ହେବ, ହେଲା। ଏଇଟା ହେଉଛି ଭେରି ସାଲ୍ଟି ଥିଲା। ବୁଝିଲା? ତାପରେ ହେଉଛି ଦେଖ 6, ସରି, 3 ନମ୍ବର କ'ଣ ଅଛି ନା where did Janaki go to train in the Arabian Sea? ହେଲା, କ'ଣ ଅଛି? Where did Janaki go to train in the Arabian Sea? କେଉଁଠି? ମାଲପେ ନା ଗୋଆ ନା ଆଣ୍ଡାମାନ ନା ଲାକ୍ଷାଦ୍ୱୀପ? କ'ଣ ଆସିବ ପିଲାମାନେ? ଏଠି ତୁମର ହେଉଛି କ୍ୱେଶ୍ଚନ୍ର ଆନ୍ସର୍ ହେବ ତୁମର ହେଉଛି ମାଲପେ ଆସିବ, ହେଲା। ଏଇଟା ହେଉଛି ତୁମର ହେଉଛି କରେକ୍ଟ ହେଇଯିବ, ମାଲପେ। ବୁଝିପାରିଲ? ଏଇଟା ହେଉଛି ପୁରା 100% ପୁରା ରିଏଲ୍ କରେକ୍ଟ ଆନ୍ସର୍ ମୁଁ କହୁଛି। ତୁମେମାନେ ହେଉଛି ସାଙ୍ଗମାନଙ୍କ ପାଖକୁ ସେୟାର, ମାନେ ସେୟାର କରିଦେବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରେଇଦେବ। ବୁଝିପାରିଲ ପିଲାମାନେ? ତ ହେଉଛି ଦେଖ, ହେଉଛି 4 ନମ୍ବର କ'ଣ ଅଛି ନା which of the word mean hardly? Hardly ମିର ଅର୍ଥ କ'ଣ? କ'ଣ କୁହନା? ନା ସେଲଡମ୍ ନା ସେଲଡମ୍ ନା ସେଲଡମ୍ ନା ସେଲଡନ୍? ତ ଏଇଟା ହେଉଛି ପିଲାମାନେ ତୁମର ହେଉଛି ଏଇ ସ୍ପେଲିଂଟାକୁ ଏପଟ ସେପଟ କରିଦେଇଛନ୍ତି, ହେଲା। ଏ ସ୍ପେଲିଂଟା ହେଉଛି ଏପଟ ସେପଟ କରାହେଇଛି। ତେଣୁ ହେଉଛି କେଉଁଟା ହେଉଛି ସଠିକ୍ ସ୍ପେଲିଂ ଅଛି, ସେଟାକୁ ତୁମେ ମାନେ ହେଉଛି କ୍ଲିକ୍ ଠିକ୍ କରିବ। ବୁଝିପାରିଲ? ତ ଏଇଟା କ'ଣ ଆସିବ ଏଠି? ଏଠି ତୁମର ଅଛି SELDOM। ଏଇଟା ହେଉଛି ତୁମମାନଙ୍କର ହେଉଛି ପୁରା କରେକ୍ଟ ସ୍ପେଲିଂ ଲେଖା ହେଇଛି, ହେଲା। ତେଣୁ ହେଉଛି 4 ନମ୍ବର ହେଉଛି ବି ଠିକ୍ ହେବ। ବୁଝିହେଲା ପିଲାମାନେ? ତାପରେ ନେକ୍ସଟ ଦେଖିବା ଚାଲ, 5 ନମ୍ବର କ'ଣ ଅଛି ନା ଅଛି 5 ନମ୍ବର ଅଛି ଦେଖ, the word praiseily means. Praiseily means ମାନେ କ'ଣ? କ'ଣ କୁହ ନା? ଏଠି କ'ଣ ଆସିବ ପିଲାମାନେ ତୁମର ହେଉଛି ୱିଥ୍ ପ୍ରେଜ୍ ନା ୱିଥ୍ ପ୍ରାଇଡ୍ ନା ହେଉଛି ପ୍ରଫ୍ୟୁଜଲି ନା ହେଉଛି ସିଓରଲି? ପ୍ରେଜଫୁଲି ମାନେ କ'ଣ? ତ ପିଲାମାନେ ହେଉଛି ପ୍ରେଜଫୁଲି ମାନେ ହେଉଛି ୱିଥ୍ ପ୍ରେଜ୍, ହେଲା, ହେଉଛି ପ୍ରଶଂସା ଭାବରେ। ବୁଝିପାରିଲ? ତେଣୁ ହେଉଛି ଏହାର ଆନ୍ସର୍ କ'ଣ ଆସିବ? ଏଇଟା ହେଉଛି ଅପସନ୍ ନମ୍ବର ଏ। ବୁଝିହେଲା? ୱିଥ୍ ପ୍ରେଜ୍। ତାପରେ ଦେଖାଉଛି ଦ ବ୍ଲକ୍ସ ୱେର୍, ହେଲା, the blocks were lined up for the dash. ତ ଏଇ ବ୍ଲକ୍ ଗୁଡ଼ାକ ହେଉଛି ଲାଇନ୍ କରାଯାଇଥିଲା, ସେଇଟା କାହାମାନଙ୍କ ହେଇଥିଲା? କେଉଁମାନଙ୍କ ପାଇଁ ହେଇଥିଲା କୁହ? ଆଥଲେଟିକ୍ସ ନା ହେଉଛି ସ୍ପେକ୍ଟାଟର୍ସ ନା ହେଉଛି ପାରାପ୍ଲେଜିକ୍ସ ନା ହେଉଛି ଅର୍ଗାନାଇଜର୍ସ? କେଉଁମାନଙ୍କ ପାଇଁ ହେଇଥିଲା? ତ ପିଲାମାନେ ହେଉଛି ଏମାନଙ୍କ ଭିତରେ ଏଇଟା ବି ଆନ୍ସର୍ ହେବ ନାହିଁ, ଇଏ ବି ନାହିଁ, ଇଏ ବି ନାହିଁ। ତ ଆଥଲେଟିକ୍ସ ମାନଙ୍କ ପାଇଁ ହେଉଛି ଲାଇନ୍ ଅପ୍ ହେଇଥିଲା। ବୁଝିହେଲା? ତାପରେ ନେକ୍ସଟ ଚାଲ ଦେଖିବା, 7 ନମ୍ବର କ'ଣ ଅଛି? 7 ନମ୍ବର ଅଛି ଦେଖ ପିଲାମାନେ, with what can make his song divine? Divine ହେଲା, ଡିଭାଇନ୍ କେଉଁ ମାନେ ହେଉଛି କେଉଁ ଗୀତଟାକୁ ବୋଲା ଯାଉଥିଲା? ବୁଝିପାରିଲ? କ'ଣ କରାହେଉଥିଲା? କେଉଁ ଗୀତଟାକୁ ବୋଲା ହେଉଥିଲା? ନା ହେଉଛି ତୁମର ଏଇଟା ହେଉଛି ଆସିବ ତୁମର କ'ଣ ଆସିବ କୁହ ତ? ମାନେ ଗଡ଼୍ ଆସିବ ନା ଏଞ୍ଜେଲ୍ସ ଆସିବ ନା ହୋମ୍ ଆଣ୍ଡ ଲଭ୍ ନା ହେଉଛି ଟେଣ୍ଡରନେସ୍? କ'ଣ ଆସିବ ପିଲାମାନେ? ଏଇଟା ହେଉଛି ତୁମର ହେଉଛି with what can make his song divine ହେଲା। ଡିଭାଇନ୍ ତାର କିପରି ସଙ୍ଗଟା ହେଉଥିଲା? ଏଇଟା ହେଉଛି ହୋମ୍ ଆଣ୍ଡ ଲଭ୍ ରହିଥିଲା, ହେଲା। Home and love, option number C ହେଉଛି ଠିକ୍ ହେବ। ବୁଝିହେଲା? ତାପରେ ନେକ୍ସଟ ଦେଖିବା ଚାଲ, 8 ନମ୍ବର କ'ଣ ଅଛି? ଅଛି Maggie was received her pay on dash. Maggie was received her pay on dash basis. କେଉଁ ବେସିସ୍ରେ ହେଉଛି ମ୍ୟାଗି ତାର ହେଉଛି ପଇସା ପାଉଥିଲା, ଟଙ୍କା ପାଉଥିଲା? କେଉଁ ବେସିସ୍ରେ? ନା ଡେଲି ନା ୱିକଲି ନା ହେଉଛି ମନ୍ଥଲି ନା ହେଉଛି କ୍ୱାର୍ଟରଲି? କେଉଁ ବେସିସ୍ରେ ପାଉଥିଲା କୁହ ତ? ଏଇଟା ହେଉଛି ପିଲାମାନେ ତୁମର ହେଉଛି ଏଇ ୱିକଲି, ହେଲା। ୱିକଲି ଭାବରେ ସେ ହେଉଛି ସାପ୍ତାହିକ ମଜୁରୀ ପାଉଥିଲା। ବୁଝିହେଲା? ତ ନେକ୍ସଟ ଚାଲ ଦେଖିବା। ନେକ୍ସଟ ଅଛି who talk in heaven? କିଏ ହେଭେନରେ କଥା ହୁଅନ୍ତି? କେଉଁମାନେ ହେଭେନରେ, ହେଲା, କ'ଣ ଆସିବ ଏଠି? କେଉଁମାନେ ହେଭେନରେ କଥା ହୁଅନ୍ତି? ଆକାଶ ମାନେ ହେଭେନ୍ ମାନେ କ'ଣ? ଆକାଶରେ ହେଲା, ସ୍ୱର୍ଗରେ, ସରି, ହେଭେନ୍ ମାନେ କ'ଣ କହୁନ? ସ୍ୱର୍ଗ ହେଲା। ସ୍ୱର୍ଗରେ କେଉଁମାନେ କଥା ହୁଅନ୍ତି? ହେଉଛି ଏଞ୍ଜେଲ୍ସ ମାନେ ହେଲା। ତ ଏଞ୍ଜେଲ୍ସ ମାନେ, ଏଇଟା ହେଉଛି କରେକ୍ଟ ହେଇଯିବ। ବୁଝିହେଲା? ତାପରେ ନେକ୍ସଟ ଦେଖିବା। ଦେଖ, many people think, ବଙ୍କା ବଙ୍କା ହେଇଗଲା। Many people think that road safety is dash. ଅନେକ ଲୋକମାନେ ରୋଡ଼ ସେଫ୍ଟିଟାକୁ ଡ୍ୟାସ୍ ବୋଲି ଭାବୁଥିଲେ। କ'ଣ ଏସେନ୍ସିଆଲ୍ ନା ହେଉଛି ନନ୍ ଏସେନ୍ସିଆଲ୍ ନା ହେଉଛି ଭେରି ଏସେନ୍ସିଆଲ୍ ନା ଅନନେସେସାରୀ? କ'ଣ ପାଇଁ କ'ଣ ଚାହୁଁ ସମସ୍ତେ ହେଉଛି ଭାବୁଥିଲେ ରୋଡ଼ ସେଫ୍ଟିଟାକୁ ଏମାନେ ହେଉଛି ନନ୍ ଏସେନ୍ସିଆଲ୍ ଭାବିକି ଭାବୁଥିଲେ ହେଲା। ଏଇଟା ହେଉଛି ତୁମର ଠିକ୍ ହେବ, ନନ୍ ଏସେନ୍ସିଆଲ୍ ଭାବୁଥିଲେ। ବୁଝିହେଲା? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେବା ପୂର୍ବରୁ ଆଉ ଗୋଟେ କଥା ମୁଁ କହୁଛି, ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ଚ୍ୟାନେଲ୍ ଯଦି ନୂଆ ଅଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ ଏବଂ ସେୟାର କରିଦିଅ ସାଙ୍ଗମାନଙ୍କ ପାଖକୁ ଏବଂ ଗୋଟେ ଗୋଟେ ସମସ୍ତେ ଲାଇକ୍ କରିଦିଅ ପିଲାମାନେ। ଏତିକି ମୁଁ କହୁଛି, ଆଉ କିଛି ମୁଁ ଚାହୁଁନି। ବୁଝିହେଲା? ଚାଲ ତାପରେ ନେକ୍ସଟ ଦେଖିବା। ଚାଲ ନେକ୍ସଟ। ପିଲାମାନେ, ତୁମମାନଙ୍କ ପାଇଁ ଏତେ ମୁଁ ପରିଶ୍ରମ କରୁଛି, ଆଉ ତୁମେମାନେ ଟିକେ ମୋତେ ସପୋର୍ଟ ବି କରୁନ। ତାପରେ ଦେଖ ହେଉଛି 11 ନମ୍ବର ହେଲା। 11 ନମ୍ବର କ'ଣ ହେଉଛି? What makes you laugh? Pick out the subject. ଆଚ୍ଛା, what makes you laugh, ଏଠି ଯେ ତୁମର ହେଉଛି ସବଜେକ୍ଟ କିଏ, ସେଟାକୁ ବାଛ ବୋଲି କହୁଛି। ତ ସବଜେକ୍ଟ କ'ଣ? ସବଜେକ୍ଟ ହେଉଛି ତୁମର ହେଉଛି ଏଇଟା ୟୁ, ବୁଝିପାରିଲ? ଏଟା ତୁମର ହେଉଛି ସବଜେକ୍ଟ। ତାପରେ ଅଛି our teacher dash completed this chapter. ଏଇଟା ପିଲାମାନେ ହେଉଛି ତୁମର ହେଉଛି ଗ୍ରାମାର ପାର୍ଟରୁ ଆସିଛି ହେଲା। Our teacher dash completed this chapter, କ'ଣ ଆସିବ? ଟିଚରଟା କ'ଣ ଆମର ହେଉଛି ସିଙ୍ଗୁଲାର, ତେଣୁ ହେଉଛି ଏଠି ସିଙ୍ଗୁଲାର ଆସିବ, ସିଙ୍ଗୁଲାର ହେଲ୍ପିଂ ଭାର୍ବ ଆସିବ ହେଜ୍। ତ ହେଜ୍ ଆମର ଏଠି ଠିକ୍ ହେବ ହେଲା। ତାପରେ ନେକ୍ସଟ ଚାଲ ଦେଖିବା। ନେକ୍ସଟ କ'ଣ ଅଛି ନା ଅଛି Ram and Shyam dash good friends. ତ ଏଠି ଗୋଟେ ରାମ ଗୋଟେ ସବଜେକ୍ଟ, ରାମ ଗୋଟେ ସବଜେକ୍ଟ, ଶ୍ୟାମ ଗୋଟେ ସବଜେକ୍ଟ। ତ ଏଠି କ'ଣ ଦୁଇଟା ହେଇଗଲାଣି, ତେଣୁ ଏଇଟା ହେଉଛି ବହୁବଚନ ହେଇଗଲା। ତେଣୁ ଏଠି କ'ଣ ଆସିବ? ବହୁବଚନ ହେଲେ ବହୁବଚନ ଭାର୍ବ ହିଁ ଲାଗିବ। ତେଣୁ ଏଠି କ'ଣ ଆସିବ? ଆର୍ ଆସିବ ହେଲା। ଏଇ ଅପସନ୍ ନମ୍ବର ସି ହେଉଛି କରେକ୍ଟ ହେଇଯିବ। ଏଠି କ'ଣ ଆସିବ? ଆର୍ ଆସିବ। ବୁଝିହେଲା? ତାପରେ ସେମିତି ଚାଲ 14 ନମ୍ବର କ'ଣ ଅଛି? I have dash English for 7 years now. ମୁଁ ହେଉଛି 7 ବା 7 ବର୍ଷରୁ ଇଂଲିଶ ମୁଁ ଶିଖି ଶିଖି ଆସୁଛି। ଏଇଟା ତାର ଅର୍ଥଟା ହେଲା। ତ କ'ଣ ଆସୁଛି? ଲାର୍ନ ହେବ ନା ହେଉଛି ବିଙ୍ଗ ଲାର୍ନ ହେବ ନା ହେଉଛି ଲାର୍ନ ହେବ ନା ହେଉଛି ଲର୍ନ ହେବ? କ'ଣ ଆସିବ ଏଠି? ଏଠି ପିଲାମାନେ ତୁମର ହେଉଛି ବିନ୍ ଲାର୍ନ ହେଲା, been learn, I have been learned, ବୁଝିପାରିଲ? I have been learned ଆସିବ। ବୁଝିହେଲା? ତାପରେ ଅଛି ନେକ୍ସଟ, ଚାଲ ଦେଖିବା। ନେକ୍ସଟ ଅଛି 15 ନମ୍ବର ଅଛି have you ever a prize? Have you ever a prize? ତୁମେ କେବେ ପ୍ରାଇଜ୍ ପାଇଛ କି? ଏହାର କ'ଣ ଆସିବ ଦେଖିବା। Have you ever dash a prize? ତୁମେ କେବେ ପ୍ରାଇଜ୍ ଜିତିଛ କି? ଏଇ କଥାଟା ପଚାରୁଛି ହେଲା, ଜିତିଛ କି? ତ ଏଇଟା କ'ଣ ଆସିବ? ମୋର ହେଉଛି ଜିତିଛ, ଏଇଟା ଅଛି ଭିତରେ ଆସିବ। ୱିନ୍ର ଅଛି, ସରି, ହଁ, ୱିନ୍ର ଅଛି V2, ତ ସେଇଟା ହିଁ ଆସିବ ହେଲା। ତ have ସହିତ କ'ଣ ଆମର ପ୍ରାୟ have ସହିତ ଅଛି ଆମର କ'ଣ ଲାଗିବ? V3 ଲାଗିବ ହେଲା, V3 ଲାଗିବ। ତେଣୁ ହେଉଛି ଏଇଟା ଅଛି ଅନ୍ ହେଉଛି V3, ବୁଝିହେଲା? 15 ନମ୍ବର ଅଛି ବି ଲାଗିବ। ତାପରେ 16 ନମ୍ବର କ'ଣ ଅଛି? 16 ନମ୍ବର କ'ଣ ଅଛି ଦେଖ। It is late, I think we dash go home now. ଏଇଟା ହେଉଛି ଲେଟ୍ ହେଇଗଲା, ମୁଁ ଭାବୁଛି ଆମେ ଘରକୁ ଯିବା ଉଚିତ। କ'ଣ ଆସିବ ଏଠି? ୱି, ଏଠି ତୁମର ଆସିବ ପିଲାମାନେ we must ହେଲା, we must go home now. ଆମେ ଏଠି ନିଶ୍ଚିତ ଘରକୁ ଯିବା ଉଚିତ। ତ ଏଠି କ'ଣ ଆସିବ? ପାଷ୍ଟ ଅଛି, ଏ ଅଛି, ଏଟା ହିଁ ତୁମର କରେକ୍ଟ ହେଇଯିବ ହେଲା। ତାପରେ ନେକ୍ସଟ ଆସିବ କ'ଣ? ଚାଲ ନେକ୍ସଟ 17 ନମ୍ବର କ'ଣ ଦେଇଛି ଦେଖ। You dash always wear helmet while riding your bike. ତୁମେମାନେ ଡ୍ୟାସ୍ ହେଲମେଟ୍ ପିନ୍ଧିବା ଉଚିତ ଯେତେବେଳେ ତୁମେ ବାଇକ୍ ରାଇଡ଼୍ କରିବ। ତ କ'ଣ ଆସିବ ଏଠି? ତୁମେମାନେ ଯେତେବେଳେ ବାଇକ୍ ରାଇଡ଼୍ କରିବ, ସେତେବେଳେ ହେଲମେଟ୍ ସବୁବେଳେ ପିନ୍ଧିବା ଉଚିତ ହେଲା। ଉଚିତ ଅର୍ଥରେ ଯାଉଛି, ତେଣୁ ଅଛି ଏଇଟା ହେଉଛି ଅପସନ୍ ନମ୍ବର କ'ଣ ଆସିବ? ଅପସନ୍ ନମ୍ବର ହେଉଛି ଏ ଆସିବ ହେଲା, should ଆସିବ। Can ବି ହେବ ନାହିଁ, ମେ ବି ହେବ ନାହିଁ, could ବି ହେବ ନାହିଁ ହେଲା। ତ ଏଠି କ'ଣ ଆସିବ? You should ଆସିବ। ବୁଝିହେଲା? ତ 16 17 ନମ୍ବର ଗଲା। ତ ଲାଷ୍ଟ ତିନିଟା କ୍ୱେଶ୍ଚନ୍ ଅଛି। ତ ତା ପୂର୍ବରୁ ଆଉ ଥରେ ମୁଁ କହୁଛି, ଚ୍ୟାନେଲରେ ନୂଆ ଅଛି ଯଦି ସେମାନେ ହେଉଛି ଚ୍ୟାନେଲକୁ, ଯେଉଁମାନେ ନ୍ୟୁ ଅଛ ହେଲା, ସେମାନେ ହେଉଛି ସବସ୍କ୍ରାଇବ୍ କରିଦେବ ଗୋଟେ ଗୋଟେ ଏବଂ ସେୟାର ଯେତିକି ପାରୁଛ ସମସ୍ତେ ଗୋଟେ ସେୟାର କର ଟିକେ ଏବଂ ପାଖ ତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ ଏବଂ ସେଇଠି ଯଦି ସର୍ବପ୍ରଥମ ତୁମେମାନେ ଅଛି ଭିଡ଼ିଓ ନୋଟିଫିକେସନ୍ ପାଇପାରିବ, ଦେଖିବ ଆଉ ହେଲା। ତାପରେ ଦେଖାଉଛି 17 ନମ୍ବର ଗଲା, ତାପରେ 18 ନମ୍ବର ଆସ। ତାପରେ what is the meaning of the word ୱାର୍ଡ଼ ସବଲ ହେଲା, ଏଟାକୁ ସବଲ ପଢ଼ାଯାଏ, ସବଟାଲ ପଢ଼ାଯାଏନି ହେଲା। ଏଟା ସବଲ ପଢ଼ାଯାଏ, ବୁଝିହେଲା? ଏଟାକୁ ସବଲ ପଢ଼ାଯାଏ। ଏଇ ସବଲର ଅର୍ଥ କ'ଣ? ସବଲ ଅର୍ଥ କ'ଣ? ସିରିୟସ୍ ନା ଅଛି ଡେଲିକେଟ୍ ନା ଅଛି ସ୍ମଲ୍ ନା ପ୍ରଫେସନାଲ୍, କ'ଣ ଆସିବ? ତ ପିଲାମାନେ ଅଛି ଏଟା ହେଉଛି ପ୍ରଫେସନାଲ୍ ବି ହେବ ନାହିଁ ତୁମର, ସ୍ମଲ୍ ବି ହେବ ନାହିଁ, ସିରିୟସ୍ ବି ହେବ ନାହିଁ। ବାକି ରହିଲା କ'ଣ? ଡେଲିକେଟ୍। ସବଲର ମିନିଂ ହେଉଛି ଡେଲିକେଟ୍ ହେଲା। ତାପରେ ତାହେଲେ ଦେଖିବା 19 ନମ୍ବର କ'ଣ ଅଛି। 19 ନମ୍ବର, 18 ଗଲା, କେତେ ଥର କରାଯାଇଛି? 19 ନମ୍ବର ହେଲା। 19 ନମ୍ବର ଦେଖାଉଛି, His first three sons are lawyers, pick the cardinal. Cardinal କ'ଣ ପିଲାମାନେ? ଦେଖାଉଛି ଏଠି କାର୍ଡ଼ିନାଲ ଅର୍ଡ଼ିନାଲ ହେଲା। କାର୍ଡ଼ିନାଲ କ'ଣ ମୁଁ କହିଦେଉଛି ଏଠି। କାର୍ଡ଼ିନାଲ ହେଉଛି ତୁମର, କାର୍ଡ଼ିନାଲ ହେଉଛି କ'ଣ କ'ଣ? ୱାନ୍ ଯେମିତି ହେଉଛି ଆମେ ଲେଖୁଛୁ 1, 2, 3, ଯେତିକି ସବୁ ନ୍ୟୁମରାଲ୍ସ ହେଲା, numerals number 3, 4, 5 etc, ଏଇଟା ସବୁ କାର୍ଡ଼ିନାଲ୍ସ ଗଲା। ଆଉ ହେଉଛି ତୁମର ହେଉଛି ଅର୍ଡ଼ିନାଲ୍ସ ହେଲା। କନଫ୍ୟୁଜ୍ ହେବ ନା ଏଠି। ଅର୍ଡ଼ିନାଲ୍ସ କ'ଣ? ଅର୍ଡ଼ିନାଲ୍ସ ହେଉଛି ତୁମର ହେଉଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏଇଟା ସବୁ ହେଲା। First, second, second, third, third, fourth ଏମିତି ହେଲା। ଯଦି ଏଠି ଅଲଗା ବି ଆସିବ ତେବେ ହେଉଛି ତୁମେ ମାନେ ହେଉଛି ଏଇନା ମୁଁ କହିଦେଲି, ଏଇନା ହେଉଛି ତୁମର ଅଛି ଆରାମସେ ହେଇଯିବ ହେଲା କାର୍ଡ଼ିନାଲ। ତେବେ ବୁଝିହେଲା କି ନାହିଁ? ତାପରେ ଚାଲ ଏଇନା ନେକ୍ସଟ ଦେଖିବା ଏଇନା। ତାର ଏଠି ଆନ୍ସର୍ କ'ଣ ହେବ? His first three sons are lawyers, pick the cardinal. Cardinal ତେବେ କ'ଣ ଆସିବ? କାର୍ଡ଼ିନାଲ ହେଉଛି ଏଠି ତୁମର ଅଛି ଥ୍ରୀ ଆସିବ ହେଲା। ଏ ଥ୍ରୀଟା ହେଉଛି ଆମର କାର୍ଡ଼ିନାଲ୍ସ, ବୁଝିହେଲା? ତାପରେ ଅଛି 20 ନମ୍ବର ଦେଖ। 20 ନମ୍ବର କ'ଣ ଅଛି ନା ଦି ଫାୟାର ହେଲା। The fire spread quickly, the fire spread quickly, but everyone dash escape. Everyone fire ଇଏ ହେଉଛି ନିଆଁଟା ବହୁତ ଶୀଘ୍ର ଜଳିଗଲା, ସ୍ପ୍ରେଡ଼ ହେଇଗଲା ତ, କିନ୍ତୁ ସମସ୍ତେ ବଞ୍ଚିଲେ ହେଲା, ସମସ୍ତେ ନିଜରେ ସୁରକ୍ଷିତ ହେଲେ। ତ ଏଇଟା କ'ଣ ଆସିବ? ଏଭ୍ରି ୱାନ୍ ଅଛି, ତ ଏଠି ଆମର ଅଛି ୱାଜ୍ ଏବଲ୍ ଟୁ ଆସିବ ହେଲା। ସେ ଯେତେବେଳେ ବି ଦେଖିବ ଏଭ୍ରି ୱାନ୍, ଅଲୱେଜ୍ ଏମିତି ଥିବ, ଏଇଟା ହେଉଛି ପାଷ୍ଟ ସିମ୍ପଲ୍ରେ ହିଁ ଆସିବ ହେଲା। ପାଷ୍ଟ ସିମ୍ପଲ୍ ଯଦି ପାଷ୍ଟ ସିମ୍ପଲ୍ରେ, ପାଷ୍ଟ ପ୍ରେଜେଣ୍ଟ ଯଦି ପାଷ୍ଟ ପ୍ରେଜେଣ୍ଟରେ ରହିବ, ଆଉ ପାଷ୍ଟ ସିମ୍ପଲ୍ ଯଦି ପାଷ୍ଟ ସିମ୍ପଲ୍ ରହିବ, ପ୍ରେଜେଣ୍ଟ ସିମ୍ପଲ୍ ଯଦି ପ୍ରେଜେଣ୍ଟ ସିମ୍ପଲ୍ରେ ରହିବ, ବୁଝିପାରିଲ? ତେଣୁ ଏଇଟା କ'ଣ ଆସିବ ଆନ୍ସର୍ ତୁମର ହେଉଛି ୱାଜ୍ ଏବଲ୍ ଟୁ। ବୁଝିହେଲା ପିଲାମାନେ? ତ ଆଜି ପାଇଁ ଏତିକି ଥିଲା। ଜୟ ହିନ୍ଦ। ତ ଚ୍ୟାନେଲଟାକୁ ସମସ୍ତେ ସେୟାର କର, ସବସ୍କ୍ରାଇବ୍ କର ହେଲା। ରହିଲି, ଜୟ ଜଗନ୍ନାଥ।